ଲକଡାଉନ ସକାଶେ କେହି ଆସିନାହାନ୍ତି ଆଉ ଆମେ କିଛି।
ତମ ନାଁଟା କୁହ।
ଦ୍ରୌପଦୀ ବେହେରା।
କ'ଣ?
ମୋ ନାଁ ଅଥାନି ବିଶାଳ।
ସବୁ ବର୍ଷ?
ମୁଇଁ ସବୁ ବର୍ଷ ଆସେ।
ହଁ, ଏଠି ଯୋଉ ଆସ, ଗୋଡ଼ ମାନେ କିଛି ଲାଗେନି ମାନେ ଠାକୁର?
ଆଉ ଠାକୁର କଠିକି ଆସୁଛୁ ତାଙ୍କ
କ'ଣ ତମ ନାଁ କୁହ?
ତୁଳେଇ।
ସବୁ ବର୍ଷ ଆସ?
ସବୁ ବର୍ଷ।
କେତେ ବର୍ଷ ହେଲାନି ଆସ?
8-10 ବର୍ଷ ହେଲାଣି ଆସିଲିଣି।
ଓହୋ, ତମେ ତ କମ୍ ବୟସ ଜଣା ପଡୁଛ। ଠିକ ଅଛି, ତମ ନାଁ?
ବାସନ୍ତୀ ବିଶ୍ୱାଳ।
ତମେ କେତେ ବର୍ଷ ହେଲାନି ଆସୁଛ?
ମୁଇଁ 6, 7, 8 ବର୍ଷ ହେଲାଣି ନା।
ଏଇ ମାନେ ଏଇ ଗିରି ପୂଜାକୁ ଆସ ନା ଅଲଗା?
ଗିରି ପୂଜାକୁ ସଦାବେଳେ, ସବୁ ବର୍ଷ ଆସୁ।
ଆଉ ମାଘ?
ମାଘ ପୂର୍ଣ୍ଣିମାକୁ ବି ଆସୁ।
ଜୟ ଜଗନ୍ନାଥ, welcome to our channel Odia Foods and Travels। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଜାଗାରେ ଆପଣଙ୍କୁ ଆଣିକି ପହଞ୍ଚେଇଛି। ମୋ ପଛପଟେ ଦେଖନ୍ତୁ, ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ଉପରକୁ ହିଁ ଆମର ଯିବାର ଆଜି ପ୍ଲାନିଂ ଅଛି। ଏଠି ଗୋଟେ ଉପରେ ଚାଲିଛି ମହୋତ୍ସବ ଆଜି। ସେଇ ଜାଗାକୁ ଗଲେ କେଉଁ ଜାଗାରେ ଆମେ ପହଞ୍ଚିଛୁ ଆପଣଙ୍କୁ ଦେଖେଇବୁ। ଯେଉଁ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଅଛନ୍ତି, ଯେଉଁ ଭକ୍ତମାନେ, ସେମାନଙ୍କୁ ଫାଷ୍ଟ ଆମେ ଦେଖିବୁ ସେମାନେ କେମିତି ପାହାଡ଼ ଉପରକୁ ଯାଉଛନ୍ତି। ଏଇଠି ଆମେ ଗାଡ଼ି ଆମର ପାର୍କିଂ କରିଦେଇଛୁ। ଏଇଠି ଅଛି। ଆମେ ଯିବୁ ସେଇ ପାହାଡ଼ ଉପରକୁ। ପଛପଟେ ଦେଖାଯାଉଛି କଳସ ଧରିକିରି। ଚାଲନ୍ତୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗାଁକୁ ମୁଁ ଆସିଛି। ସେଇ ପାହାଡ଼ ଉପରେ ହେଉଛି ଗାଁ ରୁଗୁଡ଼ି ପାହାଡ଼, ଏଇ ପାହାଡ଼ ନାଁ। ସେଇ ପାହାଡ଼ ଉପରେ କେଉଁ କେଉଁ ଠାକୁର ପୂଜା ପାଉଛନ୍ତି ମୁଁ ତ କହିପାରିବିନି। ସେଇ ଠାକୁରଙ୍କର ନୀତି କାର୍ଯ୍ୟରେ ଯେଉଁ ସାର୍ ଜଣେ ଅଛନ୍ତି ନିୟୋଜିତ, ତାଙ୍କୁ ପଚାରି ବୁଝିବା। ସେ କହିବେ କେଉଁ କେଉଁ ଠାକୁର ପୂଜା ପାଉଛନ୍ତି ଆଉ କେମିତି ଠାକୁରଙ୍କର କାର୍ଯ୍ୟ ନିର୍ବାହ ହେଉଛି, ସେ ତାଙ୍କୁ ନିଜେ କହିବେ। ଠିକ୍ ଅଛି, ସାର୍ଙ୍କ ସାଙ୍ଗରେ ଦେଖା କରିବା ଚାଲନ୍ତୁ। ସାର୍ଙ୍କୁ ପଚାରି ବୁଝିବା। ସାର୍ ପ୍ରଥମେ ତାଙ୍କ ପରିଚୟ ଦେବେ, ତାପରେ ଠାକୁରଙ୍କ ବିଷୟରେ ପୁରା ସୂଚନା ଦେବେ। ସାର୍, କୁହନ୍ତୁ ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ଗୋଲକୃଷ୍ଣ ନାୟକ।
ଆଜ୍ଞା।
ପଙ୍ଗାତିରା ହାଇସ୍କୁଲର ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ଏବଂ ଏ ମନ୍ଦିର 1950 ମସିହାରୁ ହେଇଥିଲା ଏବଂ ଏଠି ଅନ୍ୟ ପୂର୍ବରୁ ସାଧୁସନ୍ଥମାନେ ମଧ୍ୟ ରହୁଥିଲେ। ଏବେ ଏଠି ଭାଗବତ ମନ୍ଦିର, ଅର୍ଥାତ୍ ଭଗବତ ପ୍ରତି ସପ୍ତାହରେ ପଢ଼ାଯାଉଛି ଏବଂ ବାର୍ଷିକ ମେଳା କରାଯାଉଛି। ଏଠି ରାଧାକୃଷ୍ଣ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଏହାର ପ୍ରାକୃତିକ ପରିବେଶ ଅତି ସୁନ୍ଦର। ବିଭିନ୍ନ ମୂଲ୍ୟବାନ ଗଛ ଫଛ ଅଛି ଏଠି ମଧ୍ୟ। ଆଉ ଏଇ ଭଗବତ ମନ୍ଦିର 30 ଜଣ ସଦସ୍ୟ ଅଛନ୍ତି।
ସାର୍, ସବୁ ସଦସ୍ୟ ଏଠି ଆସୁଛନ୍ତି କି ନା ସହଯୋଗ କରୁଛନ୍ତି?
ପ୍ରତି ଚତୁର୍ଦ୍ଦଶୀରେ।
ମାନେ ମାସର ପ୍ରତି ଚତୁର୍ଦ୍ଦଶୀ?
ପ୍ରତି ମାସର ଚତୁର୍ଦ୍ଦଶୀରେ ଆସୁଛନ୍ତି। ଆଉ ବର୍ଷକୁ ଥରେ ବାର୍ଷିକ ମେଳା କରାଯାଏ।
କେବେ? କେବେ ସାର୍?
ମାଘ ତ୍ରୟୋଦଶୀରେ ଏଠି ମେଳା କରାଯାଏ ଏବଂ ଅନ୍ୟାନ୍ୟ ଗାଁରୁ ସାଧୁସନ୍ଥମାନେ ନିମନ୍ତ୍ରିତ କରାଯାଏ ଏବଂ ଏଠିକି ଆସନ୍ତି।
ଆଉ ସାର୍, ନୀତି ପ୍ରତିଦିନ ଠାକୁରଙ୍କର ନୀତି ହୁଏ ନା?
ପ୍ରତ୍ୟେକ ଦିନ ହୁଏ ନାହିଁ, ସପ୍ତାହକୁ ରବିବାରକୁ ଥରେ ଠାକୁରଙ୍କୁ ପୂଜା କରାଯାଏ। ଆଉ ପ୍ରତି ଚତୁର୍ଦ୍ଦଶୀରେ ଏଠି କରାଯାଏ।
କୋଉ କୋଉ ଠାକୁର ସାର୍ ଅଛନ୍ତି ଏଠି?
ଏଠି ରାଧାକୃଷ୍ଣ, ଭୀମ ଠାକୁର ଆଉ ମା ଚଣ୍ଡୀ।
ସେମାନେ ପୂଜା ପାଉଛନ୍ତି ଏଠି?
ପୂଜା ପାଉଛନ୍ତି।
ଆଜି ସାର୍ କୋଉ କୋଉ ଠାକୁର ସବୁ, ଆଜି କୋଉ ଠାକୁରଙ୍କର ନୀତି ଅଛି? ମୁଖ୍ୟତଃ କୋଉ ଠାକୁର ଆଜି ନୀତି ତାଙ୍କର?
ଆଜି ବର୍ଷା ପାଇଁ ଗିରି ପୂଜା କରାଯାଉଛି ଆଉ ଗାଁ ତରଫରୁ।
ଆଉ ଗିରି ପୂଜା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ମାନେ ବର୍ଷା ପାଇଁ କି?
ବର୍ଷା ପାଇଁ କରାଯାଉଛି ଆଉ।
ଠିକ ଅଛି।
ପ୍ରତିବର୍ଷ ଏଇ ଚତୁର୍ଦ୍ଦଶୀ ଦିନ କରାଯାଏ ଆଉ।
ଠିକ୍ ଅଛି ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ଦେଇକି ସୂଚନା ଦେଲେ, ଯେଉଁ ଭକ୍ତ ଦେଖିଲେ ସେମାନେ ଜାଣିପାରିବେ। ଆଉ ଏଇ ଜାଗାଟା ହେଉଛି, ଆମେ ତ କହିଦେଇଛୁ ଯେଉଁ ଜାଗା, ସେଇ ଜାଗାକୁ ଆସନ୍ତୁ। ଅନ୍ୟମାନେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କର ମତାମତ ନେବା। ଆଜି ସାର୍ ଆପଣଙ୍କୁ ଧନ୍ୟବାଦ ଚ୍ୟାନେଲ୍ ତରଫରୁ, thank you. ଆଉ ଜଣେ ଅଛନ୍ତି ଏଠି ଯିଏ ଦାୟିତ୍ୱରେ, ଏଇ ମନ୍ଦିର ଦାୟିତ୍ୱରେ, ସେ କହିବେ, ତାଙ୍କର ମତାମତ ଦେବେ। ସେ କହୁଛନ୍ତି କ'ଣ, ପରିଚୟ ଫାଷ୍ଟ ଦିଅନ୍ତୁ ଟିକେ।
ମୋ ନାଁ ଜମେଶ୍ୱର ସାହୁ। ମୁଁ ଏ ଗ୍ରାମ ଗୁଡ଼ିର ଜଣେ ସତ୍ସଙ୍ଗର ଜଣେ ସଭ୍ୟ। ତେଣୁ ଇଏ ତ ବହୁତ ପୂର୍ବରୁ, ଆମର ବୟସ କମ, ବହୁତ ପୂର୍ବ 1950 ମସିହା ତା ପୂର୍ବରୁ ବି ହେଇଥିଲା ମଠ। ବହୁତ ଲୋକ ଆସନ୍ତି। ଆମର ଏଠି ପ୍ରତି ମାସରେ ଥରେ ଭଲ ଫଙ୍କସନ୍ ହୁଏ, ପ୍ରତି ସପ୍ତାହକୁ ବି ହୁଏ। ଆମର ଦୁଇଟା ଫଙ୍କସନ୍ ବଡ଼ ବଡ଼ ହୁଏ। ଗୋଟେ ହେଲା ମାଘ ତ୍ରୟୋଦଶୀ, ଆଉ ଗୋଟେ ହେଲା ଭାଦ୍ରବ ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ପୂର୍ଣ୍ଣିମା, ଏ ଦୁଇଟା ଇଏ। ଆଜି ଆମର ଫଙ୍କସନ୍ ହେଉଛି ବର୍ଷା ପାଇଁ। ତେଣୁ ଆମର ଗାଁର ପ୍ରାୟ 500 ଲୋକ କଳସ ଯାତ୍ରା କରନ୍ତି ମା ଭଉଣୀମାନେ। ଏ କରୋନା ଯୋଗୁଁ ଲୋକ ଆସୁନାହାନ୍ତି।
ମୁଁ ଦେଖିଲି କମ ଲୋକ ବି ଆସୁଛନ୍ତି।
ବନ୍ଦ ହେଇଛି। ଆଜ୍ଞା, ଏ କରୋନା ଯୋଗୁଁ ସବୁ ଆସୁନାହାନ୍ତି। ଆଉ ତେଣୁ ଆମର ଏଠି ଆଜି ଗିରିକି ପୂଜା କରାଯାଏ।
ମାନେ କମ ଲୋକରେ ହିଁ ଆଜି ନୀତି।
ବାଦ୍ୟ ଫାଦ୍ୟ ଅନ୍ନ ପ୍ରସାଦ ବି ଦିଆଯାଏ ଆଜି।
ଆଚ୍ଛା, କିନ୍ତୁ ଆଜି ଯେହେତୁ କରୋନା ପାଇଁ ବୋଲି ଲୋକମାନଙ୍କର ସମାରୋହ ବେଶୀ ନାହିଁ, କମ ଭକ୍ତ ଭିତରେ କାର୍ଯ୍ୟ ସମାପନ ହେଉଛି, ହଁ, ଠିକ୍ ଅଛି, ଧନ୍ୟବାଦ ମତାମତ ଦେଇଥିବାରୁ।
ସେଥିପାଇଁ କମ ଲୋକ।
ଅନ୍ୟମାନେ କିଏ ଅଛନ୍ତି ଦେଖିବା, ସେମାନଙ୍କ ସହିତ କରିବା। Thank you. ଜଳୁନି ଲାଇଟ୍, ଲାଇଟ୍ ଜଳେଇ ଦେ ଟିକେ। ଏଇ ଲାଇଟ୍ ଜଳୁନି।
ସର୍ବଲୋକମୟୀଶନଂ। ଓମ୍ ଶ୍ରୀମନ୍ ମହାଗଣପତି ନମଃ। ଓମ୍ ହରିହରନାଭ୍ୟ ନମଃ। ଓମ୍ ଲକ୍ଷ୍ମଣାଭ୍ୟ ନମଃ। ଉମାମହେଶ୍ୱରାଭ୍ୟ ନମଃ। ସତ୍ୟନାଭ୍ୟ ନମଃ। ଆଦିତ୍ୟନାଭ୍ୟ ନମଃ। ନମଃ। ଓମ୍ ଦାନଦେବତାଭ୍ୟ ନମଃ। ବ୍ରାହ୍ମଣଦେବତାଭ୍ୟ ନମଃ। ଓମ୍ ଗ୍ରାମଦେବତାଭ୍ୟ ନମଃ। ଓମ୍ ଭୂର୍ଭୁବସ୍ୱ ଗଣପତେ ନମଃ। ଗଣପତେ ମାୟାମି ଗଣପତୟ ତ୍ରାସ ଗଣପତୟ ଆସନ ଗଣପତୟ ପାଦାସନ ଗଣପତୟ ଗନ୍ଧନ ଗଣପତାୟ ତ୍ରାସବର୍ଣ୍ଣାୟ ଆସନବର୍ଣ୍ଣାୟ ପାଦାସନବର୍ଣ୍ଣାୟ ଗନ୍ଧନ ଗୁଣାୟ ଗନ୍ଧ ପୁଷ୍ପಂ ଧୂପଭଦ୍ରାକ୍ଷାଣି ପୁଷ୍ପାଣି ସ୍ୱାଇଦଂ ଭବସାତ୍। ଓಂ କଳସେ ମୁଖ୍ୟ ରୁଦ୍ର କଣ୍ଠେ ବିଷ୍ଣୁ ଭରଦଂ ପାଦେ ସୀତା ବ୍ରହ୍ମା ମାତୃବୃନ୍ଦ ମୁଖ୍ୟ ସାଗର ସପ୍ତಂ ସପ୍ତଦୀପାଦି ମେଦିନୀ ଉତ୍ତର ସର୍ବତୀର୍ଥାନୁତନ୍ତି ଉତ୍ତମାଦର୍ଶକ୍ତାୟ ନମଃ। ଆଦର୍ଶକ୍ତାୟ ମାମି ଆଦର୍ଶକ୍ତାୟ ବାସମାଦର୍ଶକ୍ତାୟ ଗନ୍ଧନମ୍ ଆଦର୍ଶକ୍ତାୟ ଗନ୍ଧ ପୁଷ୍ପಂ ଧୂପଭଦ୍ରାକ୍ଷାଣି ପୁଷ୍ପାଣି ସ୍ୱାଇଦଂ ଭବସାତ୍। ଗାୟତ୍ରୀ ଗରୁଡ଼ ଗಯ್ୟା ମୁଦାବରୀ ଗନ୍ଧର୍ବାଗ୍ରଂ ଗୁପ୍ପଂ କର୍वन्तु ମଙ୍ଗଳଂ। ଓಂ ରାଧାକୃଷ୍ଣାୟ ତବ ଚରଣାରବିନ୍ଦେ ଯୁଗ ଧ୍ରୁବଭଦ୍ରାଖ୍ୟାଣି ପୁଷ୍ପାଣି ସ୍ୱାଇଦଂ ଭବସାତ୍। ଓಂ ଇନ୍ଦ୍ରାଦସ୍ୟ ପାଳିବ ନମଃ। ଇନ୍ଦ୍ରାଦସ୍ୟ ପାଳିମୟମି ଇନ୍ଦ୍ରାଦସ୍ୟ ପାଳିବାସନମ୍ ଇନ୍ଦ୍ରାଦସ୍ୟ ପାଳିବ ଗନ୍ଧନମ୍ ଇନ୍ଦ୍ରାଦସ୍ୟ ପାଳିବ ଗନ୍ଧ ପୁଷ୍ପಂ ଧ୍ରୁବଭଦ୍ରାଖ୍ୟାଣି ପୁଷ୍ପାଣି ସ୍ୱାଇଦଂ ବହୁଷଟ୍। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଆପଣଙ୍କ ସାମ୍ନାରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପରିଚୟ ଆଗ ଦିଅ ତମର।
ମୋ ନାଁ ହେଉଛି ବସନ୍ତ ସାହୁ, ଘର ପଙ୍ଗାତିରା। ଆମର ସତ୍ସଙ୍ଗ କରିବାଟା ଆମର ହେଉଛି 40 ବର୍ଷ।
40 ବର୍ଷ ହେଲା।
40 ବର୍ଷ ହେଲା ନା। ଆମର ଏଇଟା ମହାପୁରୁଷ ମାନେ ଆମର ଯେଉଁ ବଡ଼ ବଡ଼ ବୟସ୍କ ଲୋକ ଥିଲେ, ଦେବାନନ୍ଦ ନାୟକ, ତାପରେ ସଦା ସାହୁ, ସେ ଦୁର୍ଯ୍ୟୋଧନ ବେହେରା, ଏମାନେ ସବୁ ମରିମରା ସାରିଲେଣି। ଆଉ ମାନେ ଯେଉଁ ଥିଲେ ବୁଢ଼ା ବୁଢ଼ା ମାନେ ସେ ବି ଯାଇସାରିଲେଣି। ଆମେ ଏଇନେ ବର୍ତ୍ତମାନ 30-35 ଜଣ ହେଲା ଚଳାଉଛୁ। ଯାହା ଚାଲିଛି ଭଲରେ ଚାଲିଛି।
କିନ୍ତୁ ଏବେ କରୋନା ପାଇଁ ଲୋକ ତ ହଉନାହାନ୍ତି।
କରୋନା ପାଇଁ
ଭକ୍ତ କେହି ଆସୁନାହାନ୍ତି, ନିଜେ ଯେତିକି ନୀତି ଚାଲିଛି।
4 ଜଣ 5 ଜଣ ପ୍ରତି ରବିବାର ବୈଠକ ଆମର ହେଉଛି।
ନୀତି ଚାଲିଛି।
ହଁ, ଭଗବାନଙ୍କର ଆଶୀର୍ବାଦରୁ କେବେ କିଛି ଅସୁବିଧା ନାହିଁ। ହେଲେ ଆମେ ଅସୁବିଧା କରୁଛୁ କ୍ୟା ଆମେ ଆସିପାରୁନି, ଏ ଯେଉଁ କରୋନା ଯୋଗ ନାହିଁ ଆମର ଆସୁନାହାନ୍ତି କିଏ ଆଉ।
ଏବେ ବି ସରକାରଙ୍କର ଯୋଉ ଗାଇଡଲାଇନ୍ ହେଇଛି ତ ଲୋକମାନଙ୍କୁ ମନା ଅଛି, ମନ୍ଦିର ମଠ ସବୁ ମନ୍ଦିର ମନା ଅଛି।
ଟିକେ ଦୁର୍ବଳତା, ଆଉ ନହେଲେ କିଛି ଅସୁବିଧା ନାହିଁ।
ସବୁ ଠିକ୍ ଅଛି। ଆଉ ଏଠି ସବୁ ଏଇ ପାଖ ଲୋକ ସବୁ ଆସନ୍ତି କି ଦୂରରୁ ବି ଆସନ୍ତି?
ହଁ, ଆମର ମହାଉଟରୁ ଆସନ୍ତି, ପ୍ରେତା ସାହୁ ଯେତେବେଳେ ଥିଲେ। ଗୋଳାଗାଡ଼ିଆରେ ବି ଆମର ଗୋଟେ ଗୋଟେ ମେଳାକୁ ଆସନ୍ତି। ଜାଙ୍ଗୁରୁ ନେଙ୍କୁରୀ ବାବୁ ଏକା, ପ୍ରଭାକର ସାର୍ ଏକା ସବୁ ଆସନ୍ତି, ରାମ ବାବୁ ଏକା, ଆଉ ଗୋଟେ ଇଞ୍ଜିଡ଼ି ପଟୁ ବି ଚାରି ଜଣ ଆସିଥିବି।
ସବୁ ଆସନ୍ତି।
ହଁ, ଆଉ ଜଣେ ଟଙ୍କାଟେ ନାହିଁ।
ସରକାରୀ ସହାୟତା କିଛି ଏଠିକି ମାନେ ମିଳିନି କିଛି?
ନୃସିଂହ ବାବୁ ଦେଇଥିଲେ 1.5 ଲକ୍ଷ ଟଙ୍କା ଯୋଉ ରାସ୍ତା ନାହିଁ ଦେଇଥିଲେ, ଏଇ ରାସ୍ତାଟା ନୃସିଂହ ବାବୁ ସବୁ ଲାଗିଦେଲେ।
ରାସ୍ତା ପାଇଁ। ମାନେ ଯଦି ଭକ୍ତମାନେ ବି ଏଇ ଜାଗାକୁ ଆସନ୍ତି, କିଛି ସାହାଯ୍ୟ ସହଯୋଗ କରନ୍ତି ବି ଉନ୍ନତିକରଣ ହେଇପାରନ୍ତା ନାଇଁ କି?
ଏମିତି କେହି ନାହିଁ ପରା।
ଆଚ୍ଛା, ଏଇ ଜାଗାକୁ କେହି ବୋଧେ ଦେଖେଇ ପାରୁନାହାନ୍ତି କି ଜାଣି ପାରୁନାହାନ୍ତି ଲୋକାୟିତ।
ଏଇଟା ଥରେ ବିରୋଧୀ କରିକିରି ନେଇଗଲେ ପଇସାଟା, ସେ ଦୁସରା ଆଗକୁ ନେଇଗଲେ।
ଆଚ୍ଛା, ଠିକ୍ ଅଛି। ଏଇ ମନ୍ଦିର ବିଷୟରେ ଯେଉଁ ବହୁତ ପୁରାତନ ଇଏ ଐତିହ୍ୟ, ଏଇ ଜାଗାକୁ ଯେହେତୁ ବଞ୍ଚେଇକିରି ଆପଣମାନେ ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ନୂଆ, ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ଭକ୍ତମାନେ, ସେମାନେ ଟିକେ ସହଯୋଗ କରିବା ଦରକାର, ଏମିତି ଜାଗାକୁ ଆସିକି ଟିକେ ବୁଲିଯିବା ଦରକାର। ତାପରେ ଟିକେ ସେଥିପାଇଁ ବଞ୍ଚେଇ ରଖିଥିବାରୁ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ଠିକ୍ ଅଛି। ଏଇ ମଠ ବିଷୟରେ କୁହନ୍ତୁ ଭାଇ, ଟିକେ ନାଁଟା ପରିଚୟଟା ଫାଷ୍ଟ ଦିଅନ୍ତୁ, ପରିଚୟଟା କୁହନ୍ତୁ ଆଗ।
ଗୌରାଙ୍ଗ ବିଶ୍ୱାଳ।
ହଁ, ଏଇ ପଙ୍ଗାତିରା ଗାଁ ଲୋକ?
ଆଜ୍ଞା।
ହଉ, କୁହନ୍ତୁ ଏଇ ମଠ ବିଷୟରେ।
ଏଇ ମଠର ବିଷୟ ହେଉଛି ଆମର ଏଇ ଦିବ୍ୟ ଜୀବନର ହେଉଛି ଆମର ସଂଘ ଗ୍ରାମର ଗୁଡ଼ି ପଙ୍ଗାତିରା। ଆଉ ତାପରେ ଆମର ଏଠି ବି ସତ୍ସଙ୍ଗ ହୁଏ। ଆମ ଦିବ୍ୟ ଜୀବନର କମଳା ମାତା ଆଉ ଆସିକିନା କିଛି ସତ୍ସଙ୍ଗ ହେଇଥିଲା। ତାପରେ ଗହମ ମଠରୁ ଆମର ଏଇ ଯେଉଁ ସୁରେଶ ବାବୁ ସିଏ ବି ଆସନ୍ତି। ଏଠି ଭଜନ କୀର୍ତ୍ତନ ହୁଏ, କିନ୍ତୁ ଉନ୍ନତିମୂଳକ ହେଇପାରୁନି, କାହିଁକି ନା କିଛି କୁଆଡ଼ୁ ସାହାଯ୍ୟ ସହାନୁଭୂତି ନାହିଁ। ଆଉ ଏମିତି ଚାଲିଛି ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ତ ଭକ୍ତମାନଙ୍କୁ ଏଇ ଯେଉଁମାନେ ଅଛନ୍ତି ଆଜି ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନଙ୍କୁ ସବୁ ଆମେ ଏଇ ଜାଗା ଦେଖାଉଛୁ। ସେମାନେ ଦେଖନ୍ତୁ, ଦେଖିଲା ପରେ ଏଇ ଜାଗାକୁ ଆସନ୍ତୁ, ଆଉ କ'ଣ କ'ଣ ସୁବିଧା ଅଛି ପଚାରିକିରି ବୁଝିବା, ଦେଖିବା ସେମାନେ କ'ଣ ଅଛି। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ଭାଇ।
ଭଗବାନଙ୍କର ଆଶୀର୍ବାଦ ଆଉ।
ମତାମତ ଦେଇଥିବାରୁ thank you. ଏଠି ଭାଇ ଦେଖେଇଦେବେ, ଏଠି ପାଣି ସୁବିଧା ବି ଅଛି, ପାଣି ସପ୍ଲାଇର ସୁବିଧା ଅଛି। ଏଠି ଯେଉଁ ଭକ୍ତମାନେ ଆସିବେ କିଛି ଅସୁବିଧା ନାହିଁ।
ଟାଙ୍କି ଅଛି, ତଳେ ବି ଟାଙ୍କି ଅଛି।
ତାପରେ ଡାହାଣ ଉପରକୁ ଗୋଟେ ଅଛି।
ଏଠି ପାଣି, ହଁ, ଏଇଠି ଟାଙ୍କି, ସେଠି ପମ୍ପ ଲାଗିଛି ସେଠି।
ହଁ, ପମ୍ପ ଲାଗିଛି High school.
ତଳେ ହାଇସ୍କୁଲ ପାଣିଟା।
ଏଇଠି ପାଣି ସୁବିଧା ଅଛି। ଏଇଠୁ ବି ଗାଁର ଦୃଶ୍ୟ ପୁରା ଦେଖାଯାଉଛି। ପଙ୍ଗାତିରା ଗାଁ ଏଇଟା। ତଳେ ଦେଖାଯାଉଛି ପୁରା ଜମି, ତା ପାହାଡ଼ ସବୁ ଦେଖାଯାଉଛି।
ତଳେ ବି ଗୋଟେ ଟାଙ୍କି ଅଛି। ସବୁ ସୁବିଧା ହେଇଛି।
ଆଉ ଏଠି ସେମିତି ଭୋଜି ଫୋଜି ସୁବିଧା ବି ଏଠି ହେଇପାରିବନି, ଖାଲି ଦର୍ଶନ ଠାକୁରଙ୍କ।
ନାଇଁ, ଯାହା ହବ ସାଧା ଉପରେ।
ହଁ,
ନାଇଁ, ଭୋଜି ହବ ସାଧା ଉପରେ।
ଭୋଜି ଆସିକି କରିଦେବେ ନା।
ଏଠି ଯେଉଁ ଭକ୍ତମାନେ ଚାହିଁବେ ଆସିକି କିଛି ବି ପ୍ରସାଦର ବ୍ୟବସ୍ଥା କରିପାରିବେ, ସାଦା ଅନ୍ନ ଉପରେ କରିପାରିବେ।
ହଁ,
କିନ୍ତୁ ଏଠି ଅଲଗା ଆମିଷ ବ୍ୟବସ୍ଥା ନାହିଁ, ସୁବିଧା ଏମିତି ପିକନିକ୍ ସ୍ପଟ୍ ନାହିଁ। ଠାକୁରଙ୍କ ଦର୍ଶନ ହେଇପାରିବ, ଭୋଗ ଆପଣ ଲଗେଇ ପାରିବେ, ଏଇ ଜାଗା ଏନ୍ଜୟ କରିପାରିବେ ଆସିକିରି ବି। ବହୁତ ୟୁନିକ୍ ସ୍ପଟ୍ଟା, ଚାରିପଟେ ପୁରା ପାହାଡ଼ ଅଛି। ଏଇଠି ବି ଗୋଟେ ପେଣ୍ଡାଲ ହେଇଛି। ପେଣ୍ଡାଲ ଉପରେ କ'ଣ ହୁଏ?
ଏଇଟା ବାର୍ଷିକ ମେଳାଟା ଇଏ ମାଘ ମାସରେ
ବାର୍ଷିକ ମାଘ ମାସ ତ୍ରୟୋଦଶୀ।
ହଁ।
ଏଇଠି ବନଦୁର୍ଗା ଚଣ୍ଡୀ ପୂଜା ପାଉଛନ୍ତି ଏଇଠି ପଥର
କୋରଡ଼ ଭିତରେ।
କୋରଡ଼ ଭିତରେ ଏଇଠି। ଏଠି ଦେଖନ୍ତୁ ପଥର କେମିତି ଅଛି ଉପରେ।
ମଠଟା ବହୁତ ପୁରାତନ, ହେଲେ ଟାଇଲ ନିର୍ମିତ ହେଇଛି। କୌଣସି ସହାୟତା ନ ମିଳିବା ଯୋଗୁଁ କୌଣସି ଉନ୍ନତିକରଣ ହେଇପାରୁନି। ବହୁମାନେ ଅଛନ୍ତି ଏବେ ଦାୟିତ୍ୱରେ, ସେମାନେ କହୁଛନ୍ତି 1950 ମସିହାରୁ ସେମାନେ ଜାଣିଛନ୍ତି। ତା ପୂର୍ବରୁ ଯେଉଁମାନେ ଏଇ ମଠ ଦାୟିତ୍ୱରେ ଥିଲେ, ସେମାନେ ଜାଣିଥିବେ କେତେ ବର୍ଷର ପୁରାତନ ମଠ ଇଏ।
ଗୋଟେ ଚାଳ ଘର ଥିଲା।
କିନ୍ତୁ ଚାଳ ଘର ଥିଲା ଫାଷ୍ଟ।
ଭଗବାନଙ୍କ ପ୍ରସାଦ ତିଆରି।
ଏଇଠି ଠାକୁରଙ୍କର ପ୍ରସାଦ ନିର୍ମିତ ପାଇଁ ଗୋଟେ ଅସ୍ଥାୟୀ ଘର ତିଆରି ହେଇଛି ଆଜବେଷ୍ଟ। ଏଠି ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କ ପାଇଁ ପ୍ରସାଦ ନିର୍ମାଣ ଏଠି ହୁଏ। କେତେ ସୁନ୍ଦର ଜାଗା, ପୁରା ରୋଡ଼ ବି ପାଖରେ ଅଛି। ଭୀମ ଠାକୁରଙ୍କୁ ପୂଜା କରାଯାଏ ଏଇ ଜାଗାରେ। ଏଠି ପୂଜା ହେଇଛି ଆଜି। ଏଇଠି ଗୋଟେ ଗଛ ଅଛି। ଏଇଟା କି ଗଛ? ଏଇଟା ଗୋଟେ ଧଉରା ଗଛ ଅଛି। ଧଉରା ଗଛ ମୂଳେ ଠାକୁର ପୂଜା ପାଉଛନ୍ତି।
ଗାଁର ଗୋଟେ ବିଶ୍ୱାସ ଅଛି, ଯଦି ଆମ ଗାଁରେ କିଛି ଅପାଳକ କୋଉଦିନ ବର୍ଷା ନହେଲା, ଆମେ ୟାଙ୍କୁ ଠାକୁରକୁ ବୋହି ଗାଁ ଯାକ ପୋଖରୀରେ ପକେଇଲେ ବର୍ଷା ହେଇଯାଏ ଆମର।
ପୁଣି ତାକୁ ପୁଣି ନେଇ ଆସନ୍ତି।
ବିଶ୍ୱାସ ଅଛି। ପୁଣି ତାପରେ ବର୍ଷା ହେଲା ପରେ ପୁଣି ତାକୁ ଆଣି ସ୍ଥାପନ ପୁଣି କରୁ।
ଆଚ୍ଛା, ବହୁତ ବଢ଼ିଆ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ କହିଲେ ଆଜ୍ଞା ଯେ ଏଇ ଯେଉଁ ଠାକୁରଙ୍କୁ ଯଦି ନେଇକି ଭକ୍ତମାନେ, ଏଇ ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ତାଙ୍କୁ ନେଇକି ବୁଡ଼େଇ ଦିଆଯାଏ, ହେଲେ ବର୍ଷା ହେବାଟା ସୁନିଶ୍ଚିତ ବୋଲି ସେ ବିଶ୍ୱାସ ଅଛି।
ବୁଡ଼େଇ ଦିଆଯାଏ।
ପୁଣି ବର୍ଷା ହେଲା ପରେ ଠାକୁରଙ୍କୁ ଆଣିକି ଏଠି ପୁଣି ସ୍ଥାପନା କରାଯାଏ। ପୁଣି ପୂଜା କାର୍ଯ୍ୟରେ ତାଙ୍କ ଠାକୁରଙ୍କୁ ପୁଣି ଏଠି ତାଙ୍କ ନୀତି କରାଯାଏ। ଦେଖିଲେ କେମିତି ଗୋଟେ ଅଛି ବିଶ୍ୱାସ।
ଆଉ
ଆପଣ ଥରେ ଆସିକି ଏଇ ଜାଗାକୁ ଦେଖନ୍ତୁ। ପଙ୍ଗାତିରା, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଏଇ ଗାଁ ନା। ବଡ଼ ଗାଁ ଅଛି। ଆପଣ ଯଦି ଆସିବେ ଥରେ ଜାଣିପାରିବେ, ବହୁତ ବଡ଼ ଗାଁ। ହଁ, ଢେଙ୍କାନାଳର ଶେଷ ସୀମା, ଅନୁଗୁଳର ଏଇଟା ବର୍ଡ଼ରରେ ହିଁ ପଙ୍ଗାତିରା ଗାଁ। ଆପଣ ବି ଆସିକି ଦେଖିପାରିବେ। ଆଉ ଏଠି ବି ଦଦ୍ରାଘାଟି ଡ୍ୟାମର ପାଣି ଦେଖାଯାଏ, ଏଠୁ ଦେଖାଯାଉଛି କ୍ଲିଅର।
ଦେଖାଯାଏ।
ଆପଣ ବି ଆସିଲେ ଏଠୁ ଦେଖିପାରିବେ। ଏଇଠି ପାହାଡ଼ ପୁରା ଦେଖାଯାଉଛି। ଅଁଳା ଗଛ ଏଠି ଅଛି, ଆମ୍ବ ଗଛ ଅଛି, ଏଠି ଲିମ୍ବ ଗଛ ଅଛି, ଧଉରା ଗଛ ଅଛି। ଏଠି ବି ଗୋଟେ ବଡ଼ ଲିମ୍ବ ଗଛ ଅଛି। ଆପଣ ଅକ୍ସିଜେନ୍ 24 ଆୱାର ପାଇପାରିବେ ଏଠିକି ଯଦି ଆପଣ ଆସିବେ। ଦେହ ବି ସୁସ୍ଥ ରହିବ। ଆପଣ ଯଦି ଏଇ ପାହାଡ଼ ଉପରକୁ ଉଠିବେ, ଆପଣଙ୍କର ଗୋଡ଼ ରିଫ୍ରେଶ ହେବ, ଏକ୍ସରସାଇଜ କରିବା କିଛି ଦରକାର ନାହିଁ। ଏଇଟା କି ଗଛ? ଏଇଟା ଗୋଟେ ବଉଳ ଗଛ। ଦେଖନ୍ତୁ, ଏଇଠି ବଉଳ ଗଛ, ଏଇଠି ଫଳ ବି କିଛି କିଛି ହେଇଛି। ବଉଳ ଗଛ ଅଛି। ଏଠି ଠାକୁରଙ୍କର ନୀତି ଚାଲିଛି। ଯେହେତୁ କରୋନା ସମୟ, ବେଶୀ ଲୋକ ନାହାନ୍ତି, କମ ଲୋକ ଭକ୍ତ ଭିତରେ ଏଠି ନୀତି ଚାଲିଛି। ଏଇଟା ଦେଖେଇଥିଲେ ବୋଧେ। ଯେଉଁ କଳସୀ ଆସେ ଠାକୁରଙ୍କ ପାଖକୁ, ସେଇଠି ଭୀମ ଠାକୁରଙ୍କ ଉପରେ ହିଁ ପାଣି ଢଳାଯାଏ। ସେଇ ଦେଖେଇଥିଲୁ ଆପଣଙ୍କୁ, ସେଇଠି ଠାକୁରଙ୍କୁ, ଭୀମ ଠାକୁର ଏଠି ସ୍ଥାପନା କରାଯାଇଛି, ତାଙ୍କ ଉପରେ ପାଣି ଢଳା ହେଉଛି। ଆଉ ନଡ଼ିଆ ଯେଉଁ ଆସିଛି କଳସରେ, ତାକୁ ସେଇଠି ଭଙ୍ଗାଯାଉଛି। କମ୍ ଲୋକ ଆସିଥିଲେ, କିନ୍ତୁ କେତେ ଲୋକ ଆସନ୍ତି? 50-60 ଲୋକ ଆସନ୍ତି ଅନ୍ୟ ଦିନେ, ଯେତେବେଳେ କି ସାଧାରଣ ଭାବରେ ହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ଗିରି ପୂଜା ହେଉଥିଲା, ଏତିକି ମା ମାନେ ଆସିଛନ୍ତି କଳସ ଯାତ୍ରାରେ, 4 ଜଣ ମାତ୍ର। କିନ୍ତୁ କେତେ ଜଣ ଆସନ୍ତି ପୂଜା, ଏଇ ଯେଉଁ କଳସ ଯାତ୍ରା କେତେ ଜଣ ଆସନ୍ତି?
100 ଲୋକ।
100? ହଁ, ଯେଉଁ କେତେ ଜଣ ଆସନ୍ତି ତୁମକୁ?
100, 100, 150 ଏମିତି ଆସତି। ଆଉ ଲକଡାଉନ ସକାଶେ କେହି ଆସିନାହାନ୍ତି ଆଉ ଆମେ କିଛି।
ତମ ନାଁଟା କୁହ।
ଦ୍ରୌପଦୀ ବେହେରା।
କ'ଣ?
ମୋ ନାଁ ଅଥାନି ବିଶାଳ।
ସବୁ ବର୍ଷ?
ମୁଇଁ ସବୁ ବର୍ଷ ଆସେ।
ହଁ, ଏଠି ଯେଉଁ ଆସ, ଗୋଡ଼ ମାନେ କିଛି ଲାଗେନି ମାନେ ଠାକୁର?
ଆଉ ଠାକୁର କଠିକି ଆସୁଛୁ ତାଙ୍କ ଦୟାରୁ।
ହଁ, କ'ଣ ତମ ନାଁ କୁହ।
ଆଉ ତୁଳେଇ।
ସବୁ ବର୍ଷ ଆସ?
ସବୁ ବର୍ଷ ଆସୁ।
କେତେ ବର୍ଷ ହେଲାନି ଆସିଲଣି?
ମୁଇଁ 8-10 ବର୍ଷ ହେଲାନ ଆସିଲିଣି।
ଓହୋ, ତମେ ତ କମ୍ ବୟସ ଜଣା ପଡ଼ୁଛ। କୋ ଠିକ୍ ଅଛି। ତମ ନାଁ?
ବାସନ୍ତୀ ବିଶ୍ୱାଳ।
ତମେ କେତେ ବର୍ଷ ହେଲାନି ଆସୁଛ?
ମୁଇଁ 6, 7, 8 ବର୍ଷ ହେଲାନ ଆଇଲି ନା।
ଏଇ ମାନେ ଏଇ ଗିରି ପୂଜାକୁ ଆସ ନା ଅଲଗା?
ଗିରି ପୂଜାକୁ ସଦାବେଳେ ସବୁ ବର୍ଷ ଆସୁ।
ଗିରି ପୂଜାକୁ ଆସୁ, ମାଘ ପୂର୍ଣ୍ଣିମାକୁ ବି ଆସୁ।
ଆଉ ମାଘ ସେମାନେ ଗିରି ପୂଜା ଆଜି ହେଉଛି। ଗିରି ପୂଜା ମାନେ କ'ଣ ପାଇଁ? ବର୍ଷା ହେବ ବୋଲି ଠାକୁରଙ୍କୁ ଯେହେତୁ ବିଶ୍ୱାସ ଅଛି, ଏଇଠି ପୂଜା କଲେ ବର୍ଷା ହୁଏ, ସେଥିପାଇଁ ସେମାନେ ଆସିଛନ୍ତି ଆଜି କଳସ ଯାତ୍ରାରେ। ଆଉ ସେଇଥିପାଇଁ ସେମାନେ ସହଯୋଗ କରିଛନ୍ତି। ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ। Thank you. ଆଉ ଜଣେ ଭାଇ ଏଇ ମଠରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାଁ ସେ କୁହ। କୁହ, ତୁମ ନାଁଟା କ'ଣ?
ପଙ୍ଗାତିରା ରୋହିତ ବାରିକ।
କ'ଣ ସବୁ ତୁମେ ଏଠି କାମ କର?
ଏଠି ପୂଜା ଫୂଜା ଇଏ ପୂଜା କାର୍ଯ୍ୟରେ ସାହାଯ୍ୟ କରେ।
ପୂଜା କାର୍ଯ୍ୟରେ? କେତେ ବର୍ଷ ହେଲାଣି କରୁଛ?
ଏଠି ମୁଁ କଲିନି 20 ବର୍ଷ ହେଲା।
20 ବର୍ଷ ହେଲାଣି, ଠିକ୍ ଅଛି। ଆଉ କେଉଁ ଦିନ ବେଶୀ ଲୋକ ଏଠି ହୁଅନ୍ତି?
ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମାକୁ କେତେ କେତେ ଲୋକ ହୁଅନ୍ତି ଯେତେବେଳେ? ଏବେ ତ
500 ଭଳିଆ ଲୋକ ହୁଅନ୍ତି, ଗାଁ ସାରା ଖାଆନ୍ତି ଏଠି।
କେତେ ଦିନ, କେତେ ସମୟ ହୁଏ? ମାନେ କେତେ?
ଦିନ ରାତି 24 ଘଣ୍ଟା।
24 ଘଣ୍ଟା। ଏବେ ତ କରୋନା ପାଇଁ ବୋଧେ ହଉନି।
କରୋନା ପାଇଁ।
ଯେତେବେଳେ ପୁଣି କରୋନା କଟକଣା ହଟିଯିବ, ସେତେବେଳେ ପୁଣି ଚାଲିବ।
ଆରମ୍ଭ।
ହଁ। ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ଜାଗାର ଦୃଶ୍ୟ, ଆପଣଙ୍କୁ କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ କରିବେ। ଏଇ ଜାଗାକୁ ଯଦି ଆସିବାର ଅଛି ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ କେମିତି ପରିବେଶ, ପୁରା ୟୁନିକ୍ ପରିବେଶ। ତେଣୁ ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you, all the best.